समर्पयामि। दुग्धे रत्नसिंहासनं गन्धपुष्पं समर्पयामि।
ଏବେ କହିଛୁ, ସେ ପାଇଁ ମୁଁ ଜ୍ୱରରେ ପଡ଼ିଛି।
ଜ୍ୱରରେ ପଡ଼ିଥିବ, ଥଣ୍ଡାରେ ପଡ଼ିଥିବ, ବେଡ୍ ଉଠି ପାରୁନଥିବ। କ୍ଷୀରି ପୁରା ଜବରଦସ୍ତ କ୍ଷୀରି ଗୋଟେ ବନିବ ଆଜି। ତାପରେ ଠାକୁରଙ୍କ ପାଖରେ ଲାଗିବ ଏଠି।
अच्युतं केशवं कृष्णदामोदरं रामनारायणं जानकीवल्लभम्।
Hello friends, good morning all of you. ତ ଆଜି ହେଉଛି ହ୍ୟାପି ଜନ୍ମାଷ୍ଟମୀ। ତ ସେଥିପାଇଁ ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ସକାଳ ତ ହେଇନି, ଭୋର ଭୋର। ଟାଇମ୍ ବି ଆପଣମାନଙ୍କୁ ଦେଖାଉଛି 5:30। ତ ତନୁଙ୍କୁ ରାତିରେ ଆଉ ନିଦ ହେଉନି। ଯଦି ନିଦ ହେଉନି, ସେ କେତେ ଜଲ୍ଦି ଖାଲି ସ୍ୱପ୍ନ ଦେଖୁଛନ୍ତି ରାତି ସାରା ଯେ କେତେ ଜଲ୍ଦି ସକାଳ ହେବ, ତାଙ୍କ କହ୍ନେଇକି ସେ ଗଧେଇବେ, ଇଏ କରିବେ। ପୁରା ସଜାସଜି ସବୁ ରେଡ଼ି। 5ଟା ପାଖରୁ ଉଠିକି, ଆଜି ରାତି ଥିଲା, ଉଠିକି କାମ ଦାମ ସବୁ, ଘର ସବୁ ଅଳାଅଳି ସାରିଦେଲେ। ଅଳାଅଳି ସାରିକି ଏବେ ବାହାର ଅଳାଅଳି ଚାଲିଛି। ତ ଆମର ଠାକୁର ଘର ଦେଖିପାରୁଥିବେ କେମିତି ସବୁ ଡେକୋରେସନ୍ ହେଇଛି। ତ ଆଜି ପୁରା କହିବାକୁ ଗଲେ ଘରେ ଗୋଟେ ଉତ୍ସବ ଟାଇପ୍ରେ ସବୁ। ତାପରେ ଆଉ କିଛି ସମୟ ପରେ ବାପା ବୋଉ ଉଠିବେ। ଆଉ ବାପା ବୋଉ ଉଠିବା ପୂର୍ବରୁ ଏସବୁ କାମ କମ୍ପ୍ଲିଟ୍ କରିଦେବାର ଅଛି। ସେଥିପାଇଁ ତାପରେ ନନା ଆସିବେ, ଆଜି ପୂଜା ହେବ ଘରେ, ମାହୋଲଟା ପୁରା ଅଲଗା ପ୍ରକାର ହେଇଯିବ। ତ ଆମ ସହିତ ଜଡ଼ି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି। ତ ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ।
ସୋ ଫ୍ରେଣ୍ଡସ୍, ମୁଁ ତ ଗାଧା ପାଧା ସାରି ପୁରା ରେଡ଼ି ହେଇଗଲି, କାହିଁକିନା ମୋ ଛୁଆର ଆଜି ଜନ୍ମଦିନ। ତ ଚାଲନ୍ତୁ ଠାକୁର ଘରକୁ ଯିବା। କାଲି କିଛି ପ୍ରିପାରେସନ୍ ହେଇଯାଇଛି, ଯାହା ସବୁ ଧୁଆ ଧୁଇ ସବୁ କରିଦେଇଛି। ଆଜି କେବଳ ଫୁଲ ଫୁଲ ସଜାଯିବ ଆଉ ପୂଜା ହେବ, କାହିଁକିନା ଯେହେତୁ ଆଜି ମୋର ଗୋପାଳ ଠାକୁର ପ୍ରାଣ ପ୍ରତିଷ୍ଠା ହେବ, ତାଙ୍କର ନୂଆ ଆଜି ବସିବେ। ତ ବ୍ରାହ୍ମଣ ଆସିବେ, ଯଜ୍ଞ ହେବ, ଘିଅ ମାନେ ଘିଅ ଆହୁତି ହେବ, ତାଙ୍କୁ ପ୍ରତିଷ୍ଠା କରାଯିବ। ଠାକୁର ଘରକୁ ଯିବା, ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି। ଜିତୁ ବାବୁ ତ ଆଗୁଆ ସବୁ ଆଗୁଆ ପଳେଇଛନ୍ତି ଠାକୁର ଘରକୁ, କାହିଁକିନା ମୁଁ ତାଙ୍କୁ ଦାୟିତ୍ୱ ଦେଇଥିଲି ଯେଉଁ ଗେଣ୍ଡୁ ଫୁଲ ସଜାସଜି ପାଇଁ। ତ ଚାଲନ୍ତୁ ଯିବା ବାହାରକୁ, ଜିତୁ କ'ଣ କରୁଛନ୍ତି ଦେଖିବା। ପାରାମାନଙ୍କୁ ମା ଚାଉଳ ଦେଇଛନ୍ତି ଖାଇବା ପାଇଁ ସକାଳୁ ସକାଳୁ। ଦେଖିପାରୁଥିବେ ଆମର ସାମ୍ନା ଗେଟ୍। କାଲି ଡେକୋରେଟ୍ କରିକି ଯାଇଥିଲେ ସେ ପିଲାମାନେ, ଗେଣ୍ଡୁ ଫୁଲ ଖାଲି ଆଜି ଟଙ୍ଗା ହେଲା। ସୋ ଆମ ଘରେ ତ ଏଇ ବର୍ଷଠୁ ନୂଆ ଜନ୍ମାଷ୍ଟମୀ ହେବ। ଆଉ କେଉଁମାନଙ୍କ ଘରେ ଜନ୍ମାଷ୍ଟମୀ ପାଳନ ହୁଏ, କମେଣ୍ଟ ସେକ୍ସନରେ ଫଟାଫଟ ଯାଇ ଜଣାନ୍ତୁ। ତ ଏବେ ଠାକୁର ଘରେ ସବୁ ନିତ୍ୟାନନ୍ଦ ପୂଜା ହେବ, କାହିଁକିନା ଆଜି ମୁଁ ଗୋପାଳ ଠାକୁରଙ୍କୁ ପୂଜା କରିବିନି। ନୂଆ ଯେଉଁ ପ୍ରତିଷ୍ଠା ହେବେ ଆମର ଲଡୁ ଗୋପାଳ, ତ ମୁଁ ପୂଜା କରିବିନି, ବ୍ରାହ୍ମଣ ପ୍ରତିଷ୍ଠା କରିବେ। ଦେନ୍ ନେକ୍ସଟ ଇୟର୍ଠୁ ମୁଁ ତାଙ୍କୁ ପୂଜା କରିବି। ଡେଲି ତ ମୁଁ ପୂଜା କରିବି ତାଙ୍କୁ। ତ ଆଗେ ମୁଁ ନିତ୍ୟାନନ୍ଦ ପୂଜା ସାରିଦେବି, ସବୁ ପୋଛାପୋଛି ଯାଉଛି କରିବି। ତ ଭିଡ଼ିଓରେ ଜଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଶଙ୍ଖର।
ଓମ୍ ପୟପଥେବଂ ପୟଦିବାନିଖ ପୟଦଂ ପୟଦିବାନିଖ ପୟଥା ପସ୍ପତେ ପରିସ ପଞ୍ଚମଦ୍ୟ ତଦିଗ୍ରାମଣମିଦମନ୍ତେସ୍ୟ ସୁଧାଙ୍ଗସମରୋଗ୍ୟବତି ସମଦେବତା। ଓಂ ଗନ୍ଧଦ୍ୱାରା ଦ୍ରାଗସ୍ୟାनि ତପସାଗରେ ସୁନେଶ୍ୱରୀ ସର୍ବଭୂତାନାଂ ତ୍ୱାମେଓପେ ହ୍ରେଶୃଙ୍ଗସ ଗନ୍ଧାୟ ନମଃ। ଗନ୍ଧ ଶ୍ରୀମଦ କୁର୍वन्तु ते ମଙ୍ଗଳମ, କୁର୍वन्तୁ ते ମଙ୍ଗଳମ।
ପବିତ୍ର ବଂଶରଭାବସାଙ୍ଗତ ପିବ ଦସ୍ମରତେ। ଓಂ ତଣ୍ଡୁଳାୟ ମସ୍ତକ ଧାରଣ ପୁଷ୍ପଂ ସମର୍ପୟାମି। ଦୁରେ ରତ୍ନ ସିଂହାସନ ଗନ୍ଧ ପୁଷ୍ପଂ ସମର୍ପୟାମି। ସ୍ମତ ଧର୍ମାନମ ଗନ୍ଧ ପୁଷ୍ପଂ ସମର୍ପୟାମି। ଧର୍ମାନମ ଗନ୍ଧ ପୁଷ୍ପଂ ସମର୍ପୟାମି। ଜ୍ଞାନାୟ ନମଃ ଗନ୍ଧ ପୁଷ୍ପଂ ସମର୍ପୟାମି। ଅଜ୍ଞାନାୟ ନମଃ ଗନ୍ଧ ପୁଷ୍ପଂ ସମର୍ପୟାମି। ବ୍ରହ୍ମାରୋଷେ ଗାୟତ୍ରୀ ଛନ୍ଦ ବଟ ରୁଦ୍ର ଦେବତା ବଟ ଗ୍ରହଣେ ବିନିଯୋଗः। ନର୍ମଦେ ସିନ୍ଧୁ କାବେରୀ ସମିତି ସମର୍ପୟାମି। ଦେବାସାଦୟାଳିନ ଅଗ୍ନିଦେବତାଭ୍ୟ ନମଃ। ବହିମତା ଗଚ୍ଛତମାମି। ଚକ୍ରାତମଃ ଚତୁଃଷଷ୍ଠି ଶୈର ପଞ୍ଚ ଷଡ଼ ବିଷ୍ଣୁ ଦ୍ୱାଦଶ ଦେବତା ଯଜ୍ଞକୁଣ୍ଡେ ସାକାର ଫଳ ସମର୍ପୟାମି। ପୂର୍ଣ୍ଣ କାମାୟ।
ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ସରିଲା। ଏବେ ସନ୍ଧ୍ୟାବେଳେ ପାଇଁ ଭୋଗ ଲଗାଯିବ। ତ ଭଗବାନଙ୍କ ପାଇଁ ଆଠ କଡ଼କଡ଼ା ତିଆରି ହେଉଛି। ଆଠ ରକ ସିଡ୍ସ ସବୁ ମଞ୍ଜି, ସେଗୁଡ଼ା ସବୁ ଭାଜାଯିବ। ଦେଖିପାରୁଥିବେ, ଏଗୁଡ଼ା ସବୁ ଯେଉଁ ଆଠ କଡ଼କଡ଼ା ହୁଏ, ଭଗବାନଙ୍କ ପାଇଁ ଭୋଗ ଲାଗିବ ସନ୍ଧ୍ୟାବେଳକୁ। ଏଇଟା ହେଉଛି ମଟର, ବିରି, ମୁଗ, ବାଦାମ, ବୁଟ, ଏଇଟା ଅରୁଆ ଚାଉଳ।
ପାଇଁ ଅର୍ଚ୍ଚନା ମ୍ୟାଡ଼ାମ ଆମର ପୁରୁଣା ଘରକୁ ଆସିଛନ୍ତି। ଆଉ ଏଠି ଆଜି ଜନ୍ମାଷ୍ଟମୀ ଉପଲକ୍ଷେ କ୍ଷୀରି ନିଜେ କରୁଛନ୍ତି, କାହାରି ହାତ ମାରିକୁ ଦେଉନାହାନ୍ତି। ଏଠି ଦେଖନ୍ତୁ, ଚାଉଳ ବସିଛି। ତାପରେ ଏଠି ନଡ଼ିଆ କୁରୁଛନ୍ତି। ମାନେ ଦିନ ସାରା ଆଜି ଉପାସ, କିଛି ବି ଖାଉନାହାନ୍ତି, ଫଳମୂଳ ବି ଖାଉନାହାନ୍ତି, ଖାଲି ORSL।
ORSL ଏବେ ହିଁ 3:30 ହେଲାଣି।
3:30ରେ ORSL ଖିଆ ହେଲା। ସକାଳ ଉପାସ।
ମୁଁ ଭାବିଲି ନିର୍ଜଳ ଉପବାସ କରିବି, କିନ୍ତୁ ବାପା ମା ଆଉ ମୋ ସ୍ୱାମୀ ମତେ ରଖେଇଦେଲେ।
ଇଏ ହେଲା ପେସେଣ୍ଟ ଲୋକ, ଆଜି ଏ ଉପବାସ କରିବ, ତାପରେ 5 ଦିନ ଶୋଇବ। ତ ନେକ୍ସଟ ବ୍ଲଗ ଆସିବ, ଆପଣମାନେ ଦେଖିବେ ସେ ଜ୍ୱରରେ ପଡ଼ିଥିବ।
ଯେବେ କହିଛ ସେବେ ହିଁ ମୁଁ ଜ୍ୱରରେ ପଡ଼ିଛି।
ଜ୍ୱରରେ ପଡ଼ିଥିବ, ଥଣ୍ଡାରେ ପଡ଼ିଥିବ, ବେଡ୍ ଉଠି ପାରୁନଥିବ, ସେଇଭଳିଆ।
ଯେବେ କହିଛ ମୁଁ ସେବେ ହିଁ ରୋଗରେ ପଡ଼ିଛି।
ନେକ୍ସଟ ବ୍ଲଗ ଆସିବ। ତ ଲେଟ୍ ଇଟ୍।
କୁହନି, କୁହନି।
ତ ଏବେ ଦେଖନ୍ତୁ, ସେ ଆମର ନଡ଼ିଆକୁ କୁରା ହଉଛି, ନଡ଼ିଆ କୁରା ହଉଛି, କ୍ଷୀରି ପୁରା ଜବରଦସ୍ତ କ୍ଷୀରି ଗୋଟେ ବନିବ ଆଜି। ତାପରେ ଠାକୁରଙ୍କ ପାଖରେ ଲାଗିବ। ଏଠି କାଜୁ, ଖିସମିସ, ମିଲ୍କ ମେଡ୍ ପ୍ରଫେସନାଲ।
ଧୂଳି କେତେବେଳେ ଧୂଳି କେତେବେଳେ ଇଏ କରିବ ଭଗବାନ?
ତାପରେ ଦୋଳି।
ଏଇ ଶୁଣ ଶୁଣ।
ଇଭିନିଂରେ ଆମର ଦୋଳି ଝୁଲଣ ପ୍ରୋଗ୍ରାମ ଅଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଯେ ଆମର କ୍ଷୀରି ବନା ହେଉଥିଲା। ତ ଏବେ ଇଭିନିଂ ହେଇଗଲାଣି। ମୁଁ ଠାକୁର ଘର ସବୁ ସଫାସୁତୁରା କରିକି ଏବେ ଜଷ୍ଟ ଫ୍ରେଶ୍ ହେଇକି ପୁଣି ଯିବି ଠାକୁର ଘରକୁ। ଆଜି ମୋର ଦିନ ସାରା ପୁରା ଠାକୁର ଘରେ ଯାଇଛି, ଆଉ କୌଣସି କାମ ମୋ ଦ୍ୱାରା ହେଇନି ଆଜି। କେବଳ ଠାକୁରଙ୍କର ଯାହା ସବୁ କର୍ମ, ଯାହା ସବୁ ପ୍ରିପାରେସନ୍ ସବୁ ଆଜି ସେଇଟା ହିଁ ହେଇଛି, ଆଉ ଅଲଗା କିଛି କାମ ହେଇନି। ତ ଏବେ ଚାଲନ୍ତୁ, ସନ୍ଧ୍ୟା ଆଳତି ହେବ, ଦେଖି ମାନେ ଝୁଲଣ ହେବ। ତ ଯିବା ଠାକୁର ଘରକୁ, ଚାଲନ୍ତୁ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାये ସର୍ବବିଘ୍ନପ୍ରଶାନ୍ତये। ଶାନ୍ତାकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ॐ ଶ୍ରୀ ପରମାତ୍ମନେ ନମଃ। ॐ ଶ୍ରୀ ପରମାତ୍ମନେ ନମଃ। ॐ ଶ୍ରୀ ପରମାତ୍ମନେ ନମଃ। ॐ ପୂର୍ଣ୍ଣମେଧଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତହଂ ବନ୍ଦେ ପରମାନନ୍ଦମାଧବम्। ନମୋ ଏ ନୃସିଂହ ଚରଣ ଅନାଦି ପରମ କାରଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ ପ୍ରଭୁ। ଯେଉଁ ପୁରୁଷ ସର୍ବଜ୍ଞ, ଅନାଦି, ସର୍ବନିୟନ୍ତା, ସୂକ୍ଷ୍ମାତି ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକାରୀ, ଅଚିନ୍ତ୍ୟ ସ୍ୱରୂପ, ସୂର୍ଯ୍ୟ ସଦୃଶ ନିତ୍ୟ ଚେତନ ପ୍ରକାଶ ରୂପ ଓ ସମ୍ପୂର୍ଣ୍ଣ ଅତୀତ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ପରମେଶ୍ୱରଙ୍କୁ ସ୍ମରଣ କରନ୍ତି। ଦିବ୍ୟ ପୁରୁଷଙ୍କର ସ୍ୱରୂପରେ ମହତ୍ଵ ପ୍ରତିପାଦନ କରି ଶ୍ରୀ ଭଗବାନ କହୁଛନ୍ତି, ସେହି ପରମାତ୍ମା ସଦା ସବୁକିଛି ଜାଣନ୍ତି। ଭୂତ, ବର୍ତ୍ତମାନ ଓ ଭବିଷ୍ୟତର ସ୍ଥୂଳ, ସୂକ୍ଷ୍ମ ଓ କାରଣ କୌଣସି ଜଗତରେ ଏପରି କୌଣସି ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ବିଷୟ ନାହିଁ, ଯାହାକୁ ସେ ଯଥାର୍ଥ ରୂପରେ ଜାଣନ୍ତି ନାହିଁ।
श्रीमन्नारायण नारायण बोलो रामा रामा। अच्युतं केशवं कृष्ण दामोदरं रामनारायणं जानकी वल्लभम्।
ज्ञापनजलसमुद्रसीतं कुर्वन्तु मङ्गलान् गोपाभ्यो नमः। श्रीकृष्ण गोपाल अस्मतो।
ଆଉ ଆଉ ଛୁଆ ନେଇକି ଥିଲେ ଡାକିଲନି। ୟୁଟ୍ୟୁବରେ ଆସିବ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଆଜିର ସବୁ ପୂଜା ସରିଲା। ମୋର ଜନ୍ମାଷ୍ଟମୀ ବ୍ରତ ବି ଆଜି ଥିଲା, ପୁରା ନିର୍ଜଳା ଉପବାସ। ତ ଟିକେ ପାଣି ଏବେ ପିଇବି, କାହିଁକିନା ମୋ କହ୍ନେଇ ସେ ଖାଇଲା ପିଲା। ଏବେ ଯାଇକି ମୋତେ ଭୋକ ଲାଗିଲା, ଶୋଷ ଲାଗିଲା। ନହେଲେ ଟୋଟାଲି ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ମାନେ ଏକ୍ସପିରିଏନ୍ସ ଗୋଟେ। ମୁଁ ଭାବେ ଯେ ସବୁବେଳେ ଭୋକ ଲାଗିବ ଉପବାସ କଲେ, ଗୋଟେ ସିରିୟସଲି ଆଜି ମୁଁ ସେଇଟା ବିଲିଭ୍ ଆସିଗଲା ଯେ ଗୋଟେ ଯେଉଁ ଆସ୍ଥାର ସହ ଗୋଟେ କିଛି କଲେ, ବ୍ରତ ରଖିଲେ ସତରେ ଭୋକ ଲାଗେନି। ତ ବହୁତ ହି ଭଲ ଏକ୍ସପିରିଏନ୍ସ ଆଜି ମୋର ରହିଲା। ଆଉ ସମସ୍ତେ ବି ଏମିତି ଭଗବାନଙ୍କ ପାଇଁ ଫାଷ୍ଟିଂ କରନ୍ତୁ, କାହିଁକିନା କୁହନ୍ତି ଯେ 24 ଲକ୍ଷ ଏକାଦଶୀ କରିବା ଯାହା, ଆଉ ଜନ୍ମାଷ୍ଟମୀ ବ୍ରତ କରିବା ସେୟା। ମୁଁ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye all of you. Jay Jagannath.